ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମେ ଯେତେବେଳେ ଦେଖୁ, ଆମେ ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଉ, ଚକିତ ହେଇଯାଉ ଏବଂ କହୁ ଗୋଟିଏ କଥା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଇଏ ପ୍ରକୃତିକୁ ଦେଖିବା ମାତ୍ରକେ ଆମେ ତା'ର ସୁନ୍ଦରତାକୁ ମଧ୍ୟ କଳନା କରିପାରୁନା। ଆଉ ସେଇଭଳି ଆଉ ପ୍ରକୃତି ଯେତେବେଳେ ତା'ର କରାଳ ରୂପ ଦେଖାଏ ନା, ତାହା ମଧ୍ୟ ଆମେ ବର୍ଣ୍ଣନା କରିପାରିବା ନାହିଁ। ଏଇଥିପାଇଁ ଆପଣମାନଙ୍କୁ କହୁଛି କି ଆମ ଜୀବନରେ, ଆମ ପାରିବାରିକ ଜୀବନରେ ଏବଂ ଏ ସୃଷ୍ଟିରେ ବର୍ତ୍ତମାନ କ'ଣ ଘଟୁଛି ତାହା ପ୍ରତିକ୍ଷଣରେ ସମସ୍ତଙ୍କୁ ଜଣାପଡ଼ୁଛି, ନ୍ୟୁଜ୍ ମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ। ଆପଣମାନେ ଦେଖୁଥିବେ ଜାପାନରେ ଏବଂ ରୁଷରେ କିଭଳି ଭୂମିକମ୍ପ ହେଲା ଏବଂ ଭୂମିକମ୍ପ ସହିତ ଗୋଟିଏ ସୁନାମି ମଧ୍ୟ ଆସିଗଲା। ଏମିତିକି 12ଟି ଦେଶକୁ ମଧ୍ୟ ଆଲର୍ଟ କରାଯାଇଛି। ଏକଥାକୁ ଯେତେବେଳେ ସାରା ବିଶ୍ୱରେ ଖବର ପହଞ୍ଚିଗଲା ନା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତା ସହିତ ସମୁଦ୍ର ଉପକୂଳରେ ଥିବା ଲୋକମାନେ ଭୟଭୀତ ହେଉଛନ୍ତି, ସୁନାମି ଆମ ଉପରକୁ ମାଡ଼ି ଆସିବ କି? ଇଏ ହେଉଛି ଗୋଟିଏ ପ୍ରଳୟର କଥା। ଆଉ ପ୍ରଳୟ କେମିତି ରୂପ ଦେଖାଏ ତାହା ପ୍ରକୃତି କହେ ନାହିଁ, ଦେଖେଇ ଦିଏ, ଯାହା ଆମେ ବର୍ତ୍ତମାନ ଦେଖୁଛେ। କାହିଁକି ନା ଆମେ ପ୍ରକୃତିକୁ ନେଇ ଯେତେବେଳେ ଆମେ ଖେଳୁ, ଆମର ଶକ୍ତି, ସାମର୍ଥ୍ୟ, ଧନକୁ ନେଇକି ଯେତେବେଳେ ଆମେ ପ୍ରକୃତି ସହିତ ଖେଳୁନା, ପ୍ରକୃତି ସେତେବେଳେ ଆମ ସହିତ ଖେଳାଏ, କନ୍ଦାଏ ଏବଂ ଆମକୁ ଏତେ ଯନ୍ତ୍ରଣା ଦିଏ ଯାହାକୁ ଆମେ ବର୍ଣ୍ଣନା କରିବା ଅସମ୍ଭବ। କିନ୍ତୁ ଆପଣ ଦେଖିଥିବେ ଭାଗବତରେ ସତ୍ୟଯୁଗର କଥା। ଭଗବାନ ସେତେବେଳେ ପର୍ଯ୍ୟନ୍ତ ଆବିର୍ଭାବ ହେଇନଥିଲେ, ନୀରବ ରହିଯାଇଥିଲେ। ଜଣେ ଭକ୍ତ ଯାହାଙ୍କର ନାମ ହେଉଛି ପ୍ରହ୍ଲାଦ, ପିତା ହେଉଛନ୍ତି ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ତାଙ୍କର ପୁତ୍ର ପ୍ରହ୍ଲାଦଙ୍କୁ ବାରମ୍ବାର ଯନ୍ତ୍ରଣା ଦେଉଛନ୍ତି। ଥରେ ନୁହଁ, ଅଧେ ନୁହଁ, କେତେବେଳେ ନିଆଁରେ ଜାଳୁଛନ୍ତି, କେତେବେଳେ ପାଣି ଉପରେ ପକେଇ ଦେଉଛନ୍ତି, ତ କେତେବେଳେ ପାହାଡ଼ ଉପରୁ ତଳକୁ ଠେଲି ଦେଉଛନ୍ତି। ତଥାପି ପୁତ୍ର ନାରାୟଣ ଶବ୍ଦକୁ ଛାଡ଼ୁନାହାନ୍ତି କିମ୍ବା ଗୋଟେ ଦୁଃଖୀର, ଗୋଟେ ଅସହାୟ ମଣିଷର ଦୁଃଖକୁ ଦେଖିଦେବା ମାତ୍ରକେ ତାଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ି ଯାଉଛି। ଏତେ ଯନ୍ତ୍ରଣା ପାଇବା ପରେ ମଧ୍ୟ ସେ ବାପାଙ୍କୁ ଅସମ୍ମାନ କରିନାହାନ୍ତି, ସମର୍ପଣ କରିଛନ୍ତି ଭଗବାନ ନାରାୟଣଙ୍କୁ, ହେ ପ୍ରଭୁ, ଆପଣ ହିଁ ଅଛନ୍ତି, ମୋର କିଛି ଭୟ ନାହିଁ। ଏମିତିକି ସୈନ୍ୟମାନେ ମଧ୍ୟ ତାଙ୍କୁ ଦେଖିଦେଇକି, ଛୋଟ ବୟସର ବାଳକଟିକୁ ଦେଖିଦେଇକି ତାଙ୍କ ଆଖିରେ ଲୁହ ଆସିଯାଉଥାଏ, ଏତେ ଛୋଟ ଛୁଆଟିକୁ ତାଙ୍କ ବାପା କେମିତି ଏତେ ଯନ୍ତ୍ରଣା ଦେଉଛନ୍ତି। ଆପଣମାନେ ଭାବୁଥିବେ ଯେ ସଂସାର ଭିତରେ ସତରେ କ'ଣ ଭଗବାନ ନାହାନ୍ତି? ସତରେ କ'ଣ ଭଗବାନଙ୍କର ସାମର୍ଥ୍ୟ ନାହିଁ? ସତରେ କ'ଣ ଗୁରୁ ଗୋବିନ୍ଦ ନାହାନ୍ତି? ଅନେକ ସାଧୁ ସନ୍ଥ ବେଶ ଧାରଣ କରିଛନ୍ତି, ଅନେକ ଗୁରୁ ବେଶକୁ ଧାରଣ କରିଛନ୍ତି ଏବଂ ଅନେକ ମଧ୍ୟ ନିଜକୁ ଭଗବାନ କହୁଛନ୍ତି। ଯାହା ସେମାନେ ନୁହନ୍ତି ତାହା ସେମାନେ କହୁଛନ୍ତି। ଆଉ ସେଇଟା ହିଁ ସମାଜ ପାଇଁ ସବୁଠାରୁ ବଡ଼ ବିପଦପୂର୍ଣ୍ଣ ହେଇଯାଉଛି, କାରଣ ସେମାନଙ୍କ ହୃଦୟରେ ଦୟା ନଥାଏ ଏବଂ ସେମାନଙ୍କ ହୃଦୟରେ ଶାଳୀନତା ଥାଏ ଏବଂ ସେମାନଙ୍କର ଜୀବନ ଗଠନ ଶୈଳୀ ଏମିତି ଥାଏ ଯାହାକି ଅନେକ ସାଧୁ ସନ୍ଥ ଗୁରୁମାନଙ୍କୁ ମଧ୍ୟ ନିନ୍ଦିତ କରାଇଥାଏ। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଯେଉଁ କଥାକୁ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ବିସ୍ମୟ ଭାବରେ ଚାହିଁ ରହିବେ ଯେ କ'ଣ ସତରେ ଗୋପାଳ ଭାଇ ଏମିତି କହୁଛନ୍ତି? ଅଳ୍ପ ବୟସର ବାଳକଟିର ଭକ୍ତି ପ୍ରେମରେ ସୈନ୍ୟମାନେ ମଧ୍ୟ କୀର୍ତ୍ତନ କରୁଥିଲେ, ଆନନ୍ଦ କରୁଥିଲେ। ଜଣେ ଯାହାଙ୍କର ପିତାଙ୍କର ନାମ ହେଉଛି ହିରଣ୍ୟକଶିପ, ସେ କିନ୍ତୁ କ୍ରୋଧାନ୍ୱିତ ହେଇଯାଉଥିଲେ, ଯନ୍ତ୍ରଣା ଦେଉଥିଲେ। ଏହାର ଅର୍ଥ ନୁହଁ ଯେ ଆପଣମାନେ ଭାବନ୍ତୁ ନାହିଁ ଯେ ପ୍ରହ୍ଲାଦଙ୍କ ନାମ କୀର୍ତ୍ତନରେ କରେଣ୍ଟ ନଥିଲା। ନାମ କୀର୍ତ୍ତନରେ କରେଣ୍ଟ ଥିଲା, ଆଲୋକ ବି ଜଳୁଥିଲା, ଅନ୍ଧକାର ବି ଦୂରୀଭୂତ ହେଉଥିଲା। କିନ୍ତୁ ହିରଣ୍ୟକଶ୍ୟପଙ୍କର ନା ଫ୍ୟୁଜ୍ କଟି ଯାଇଥିଲା। ଯେଉଁ ଜୀବନରେ ଫ୍ୟୁଜ୍ଟା କଟି ଯାଇଥାଏ, ସେ ଜୀବନରେ ସେଠି ଯେତେ ପ୍ରକାରର ଭୋଲ୍ଟର କରେଣ୍ଟ ଦିଅନ୍ତୁ, ସେ 250 ହଉ, 400 ହଉ କିମ୍ବା 1200 ହଉ, ଯେତେ କରେଣ୍ଟ ଦେଲେ ବି ସେଠି ଆଲୋକିତ ହେଇପାରେ ନା, ମାନେ ବଲ୍ ଜଳିପାରେ ନା। ସେ ଫ୍ୟୁଜ୍ କ'ଣ ନା ଆମ ଜୀବନରେ ଅହଙ୍କାରର ଫ୍ୟୁଜ୍, ପ୍ରତିପତ୍ତାର ଫ୍ୟୁଜ୍, ନିଜର ପାରିପାର୍ଶ୍ୱିକ ଯେଉଁ ଶକ୍ତି ସାମର୍ଥ୍ୟ ଅଛି ତାକୁ ନେଇକି ଆମେ ଏମିତି ଅହଙ୍କାର ବଶବର୍ତ୍ତୀ ହେଇଯାଇଥାଉ ନା, ସେଥିପାଇଁ ଆମର ଯେତେ ବି ଯେକୌଣସି ପରିସ୍ଥିତି ଆସିଲେ ବି ଆମକୁ କିଛି ପ୍ରଭାବ ପଡ଼ିନଥାଏ, ଆମ ଭିତରେ ଭାବ ବି ସୃଷ୍ଟି ହେଇନଥାଏ। କେବଳ ଲୋକ ଦେଖାଣିଆ କେତେ ଗୁଡ଼ିଏ କଥା କହିକି ଆମେ ନିଜକୁ ବଡ଼ ବୋଲି ମନେ କରିଥାଉ। କିନ୍ତୁ ଏ ସମୟ ସେତେବେଳେ ଗୋଟିଏ ପ୍ରଳୟର ରୂପ ନେଇଯାଏ, ଯେତେବେଳେ ଗୋଟେ ଭକ୍ତ ପ୍ରହ୍ଲାଦ, ଅଳ୍ପ ବୟସର ବାଳକ, ତାର ଦୁଃଖକୁ, ତାର ସମସ୍ୟାକୁ ସେ ସବୁବେଳେ ସେ ଭଗବାନଙ୍କୁ ସମର୍ପଣ କରେ। ଆଉ ଯେତେବେଳେ ମଣିଷ ଭଗବାନଙ୍କୁ ସବୁକିଛି ସମର୍ପଣ କରିଦିଏ ନା, ସେତେବେଳେ ଭଗବାନ ଅନେଇଥାନ୍ତି। ସମସ୍ତେ ଲୋକ ଭାବୁଥାନ୍ତି, ସତରେ କ'ଣ ଭଗବାନ ନାହାନ୍ତି ନା ଭଗବାନ ଦେଖିପାରୁନାହାନ୍ତି, କ'ଣ କିଛି ଭଗବାନ କରିବେନି? ସେତେବେଳେ ଭଗବାନ ମଧ୍ୟ ଯାହା ମଣିଷ ନ ଚାହିଁଥାଏ, ଯାହା ମଣିଷ ଭାବିନଥାଏ, ସେଇଭଳି ସ୍ଥାନରୁ ସେଇଭଳି ରୂପରେ ପ୍ରକଟ ହେଇଗଲେ। କେଉଁଠୁ? ଗୋଟେ ସ୍ତମ୍ଭ ଭିତରୁ, ଯାହା ଚିନ୍ତା କରିନଥିଲେ। ଏବଂ ହିରଣ୍ୟକଶିପୁ କହୁଛନ୍ତି, ବର୍ତ୍ତମାନ ତ ମୋତେ ମାରିପାରିବନି, କାରଣ ମୁଁ ଦିନରେ ମରିବିନି କି ରାତିରେ ମରିବିନି। ଭଗବାନ କହୁଛନ୍ତି, ବର୍ତ୍ତମାନ ଦିନ ନୁହଁ କି ରାତିରେ ନୁହଁ, ବର୍ତ୍ତମାନ ସନ୍ଧ୍ୟାକାଳୀନ ସମୟ, ନା ଦିନ ନା ରାତି। ମୁଁ ତ ବର୍ତ୍ତମାନ ଗୋଟିଏ ଜାଗାରେ ମରିବିନି, କାରଣ ମୁଁ ଆକାଶରେ ମରିବିନି କି ମାଟି ଉପରେ ମରିପାରିବିନି। ଭଗବାନ କ'ଣ କଲେ ନା ତା କୋଳକୁ ନେଇଗଲେ। ଏବଂ ଆପଣମାନେ ଜାଣିଛନ୍ତି, ଅସ୍ତ୍ରରେ ନୁହଁ, ଶସ୍ତ୍ରରେ ନୁହଁ, ଭଗବାନ ତାଙ୍କୁ ନିଜ ନଖରେ ବିଦାରଣ କରିଦେଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଆସେ, ଆପଣମାନଙ୍କୁ ଯେଉଁ କଥା କହୁଥିଲି, ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯେମିତି ଆନନ୍ଦ ଲାଗେ, ତାର ରୂପ, ତାର ବର୍ଣ୍ଣନା ଯେମିତି ଅକଳନୀୟ, ସେଇଭଳି ଭାବରେ ପ୍ରକୃତି ତାର ଯେତେବେଳେ କରାଳ ରୂପ ଦେଖାଏ ନା, ସେତେବେଳେ ବି ତାର କରାଳ ରୂପକୁ କେହି ବର୍ଣ୍ଣନା କରିପାରିବେ ନାହିଁ। କିନ୍ତୁ କଥା ଏଠି ଆସେ, ସମସ୍ତେ ପଚାରୁଛନ୍ତି, ସମସ୍ତେ ଭୟଭୀତ ହେଇଯାଉଛନ୍ତି, କେହି ପାଖକୁ ଯିବା ପାଇଁ ମଧ୍ୟ ଇଚ୍ଛା କରୁନାହାନ୍ତି, ଡରୁଛନ୍ତି। ବିଶ୍ୱରେ ପ୍ରତିଟି ଜାଗାରେ ଖଣ୍ଡ ବିଖଣ୍ଡିତ ହେଉଛି, ପ୍ରତିଟି ଜାଗାରେ ଏମିତି କିଛି ପରିସ୍ଥିତି ଆସୁଛି, ସମସ୍ତେ ଭୟଭୀତ ହେଇଯାଉଛନ୍ତି। ଏମିତିକି ଲକ୍ଷ୍ମୀ କହୁଛନ୍ତି ମୋ ପାଖରେ ଉପାୟ ନାହିଁ, ବ୍ରହ୍ମା କହୁଛନ୍ତି ମୋ ପାଖରେ ଉପାୟ ନାହିଁ, ଶିବ କହୁଛନ୍ତି ମୋ ପାଖରେ ଉପାୟ ନାହିଁ, ଇନ୍ଦ୍ର ମଧ୍ୟ କହୁଛନ୍ତି ମୁଁ ବି କିଛି କରିପାରିବି ନାହିଁ। ସେହି ସମୟରେ ଜଣେ ଭକ୍ତ, ଯାହାଙ୍କର ନାମ ପ୍ରହ୍ଲାଦ, ସେ ହିଁ ନିଜେ ଯାଇକି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆଉ ପ୍ରଭୁଙ୍କର ଯେଉଁ କରାଳ ରୂପ, ସେ କରାଳ ରୂପରେ ବିଶ୍ୱରେ ହଲଚଲ ଆସିଯାଇଥିଲା, କିନ୍ତୁ ଶାନ୍ତ ପଡ଼ିଗଲା ପ୍ରହ୍ଲାଦଙ୍କୁ ଦେଖିକି। କିନ୍ତୁ ପ୍ରହ୍ଲାଦ ହାତ ଯୋଡ଼ିଛନ୍ତି। ପ୍ରଭୁ କହୁଛନ୍ତି, ସମସ୍ତେ ଦେଖିକି ମୋତେ ଡରିଗଲେ, ହେ ପ୍ରହ୍ଲାଦ, ତମେ କ'ଣ ମୋତେ ଦେଖିକି ଡରିଲ ନାହିଁ? ପ୍ରହ୍ଲାଦ ହସୁଛନ୍ତି, କହିଲେ, ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କୁ ସ୍ମରଣ କରେ, ଆପଣଙ୍କୁ ଚିନ୍ତନ କରେ ନା, ସେତେବେଳେ ମୁଁ ଭାବେ, ଯେତେବେଳେ ମୁଁ ଆପଣଙ୍କୁ ଦର୍ଶନ କରିବି ନା, ସେତେବେଳେ ମୁଁ ଆଗେ ଆପଣଙ୍କ ପାଦକୁ ଚାହିଁବି, ପାଦକୁ ଦର୍ଶନ କରିବି, ମୋ ପାଦକୁ ଧ୍ୟାନ କରିବି। ଆଉ ଯେତେବେଳେ ଆପଣଙ୍କର ଦର୍ଶନ ମିଳିଗଲା ନା, ସେତେବେଳେ ମୁଁ ଆପଣଙ୍କ ପାଦକୁ ଏମିତି ଚାହିଁଛି ଯେ ମୁଁ ଆପଣଙ୍କ ମୁଖକୁ ଚାହିଁବା ପାଇଁ ମଧ୍ୟ ସମୟ ମୋତେ ଏମିତି ହେଇପାରିଲା ନାହିଁ କି ଭାବନା ଏମିତି ଆସିପାରିଲା ନାହିଁ। କେବଳ ଗୋଟିଏ ଭାବନା ଆସୁଥାଏ, ଯାହାଙ୍କର ପାଦ ଏତେ ସୁନ୍ଦର, ଯାହାଙ୍କର କର୍ମ ଏତେ ସୁନ୍ଦର, ତାଙ୍କ ମୁଖ, ତାଙ୍କର କାନ୍ତି କେଡ଼େ ସୁନ୍ଦର ନ ହେଇଥିବ। ଆଉ ସେ ସୁନ୍ଦର ରୂପକୁ ଦେଖିଦେବା ମାତ୍ରକେ ମୋତେ ଭୟ କାହିଁକି ଆସିବ? ଏବଂ ଭଗବାନ ନୃସିଂହ ଛୋଟ ପିଲାଟିକୁ, ପ୍ରହ୍ଲାଦଙ୍କୁ କୋଳକୁ ନେଇ ଆସୁଛନ୍ତି, ମୁଣ୍ଡକୁ ଆଉଁସି ଦେଉଛନ୍ତି, ପଚାରୁଛନ୍ତି, ବାପାରେ, ଧନରେ, ମୋର ଆସିବାଟା ବହୁତ ଡେରି ହେଇଗଲା, ତୁ କ'ଣ ମୋ ଉପରେ ରାଗିଛୁ, ଅଭିମାନ କରୁଛୁ? କହିଲେ, ପ୍ରଭୁ, ମୁଁ ପରା ଆପଣଙ୍କ ସେବକ। ପ୍ରଭୁ କହୁଛନ୍ତି, ନା ନା, ନିଜେ ଭଗବାନ ନୃସିଂହ କହୁଛି, ନା ନା, ତୁ ମୋର ସେବକ ନୁହଁ, ମୁଁ ତୋର ସେବକ। କାରଣ ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଏ। ଯେଉଁ ଭକ୍ତଟି ମୋ ପ୍ରତି ସମର୍ପିତ ନା, ମୁଁ ତା ପଛେ ପଛେ ସେବକ ଭଳି ଥାଏ। ବାସ୍ତବରେ ଆଜିର ସମାଜରେ ସନ୍ଥ ହୁଅନ୍ତୁ, ଗୁରୁ ହୁଅନ୍ତୁ ଏବଂ ଯେଉଁମାନେ ନିଜକୁ ଭଗବାନ ମନେ କରୁଛନ୍ତି, ବାସ୍ତବରେ ଆମ ହୃଦୟରେ, ଆମ ହୃଦୟର ଭାବନା, ଆମ ହୃଦୟର ସରଳତା, ଆମ ହୃଦୟର ବ୍ୟାକୁଳତା ଭକ୍ତମାନଙ୍କ ପ୍ରତି ସେମିତି ଅଛି ତ? ତେବେ ଯେତେବେଳେ ଏ କଥା ଏ ସମାଜ ଭିତରେ ନଥାଏ ନା, ସେତେବେଳେ ଏ ସମାଜ କ'ଣ କରେ ଆପଣ ଜାଣିଛନ୍ତି ତ? ପ୍ରକୃତି ଯିଏକି ସମସ୍ତଙ୍କ ଉପରେ, ସିଏ କ'ଣ କରେ ନା ତା କରାଳର ରୂପକୁ ଦେଖେଇ ଦିଏ ଏବଂ ଜଣେଇ ଦିଏ ଯେ ତୁମେମାନେ କେହି ସାମର୍ଥ୍ୟବାନ ନୁହଁ, ମୁଁ ହେଉଛି ସାମର୍ଥ୍ୟବାନ, ମୋର ସାମର୍ଥ୍ୟଟାକୁ ଦେଖ। ଭଗବାନ କୃଷ୍ଣ ବଳରାମ ଥିଲେ ସେ ସମୟରେ ମଧ୍ୟ, ଜଳେ ଦ୍ୱାରକା ନାଶେ ଯିବ, ମୋର ନିବାସ ମାତ୍ର ଥିବ। କୃଷ୍ଣ ଆଗୁତୁରା ଏଇଥିପାଇଁ କହିଦେଲେ ଯେ କୃଷ୍ଣ ବଳରାମଙ୍କୁ ଅଟକଉଛନ୍ତି ଏବଂ ବଳରାମ କହୁଛନ୍ତି, ନା, ମୁଁ ଯିବି ଏବଂ ମୋର ଲଙ୍ଗଳରେ ମୋର ସାମର୍ଥ୍ୟ ଦେଖେଇବି। ଭଗବାନ କୃଷ୍ଣ କହୁଛନ୍ତି ବଡ଼ ଭାଇକି, ଭାଇ, ପ୍ରକୃତିର କରାଳ ରୂପ ଯେତେବେଳେ ଦେଖେଇବ ନା, ସେତେବେଳେ ଆମର ସାମର୍ଥ୍ୟ ମଧ୍ୟ ଫିକା ପଡ଼ିଯିବ। ତେବେ ଭାବନ୍ତୁ, ସେ ପ୍ରକୃତିର ରୂପୀ ମା ଆମେ କ'ଣ କରୁଛେ, ତାହା ନିଶ୍ଚିତ ଭାବରେ ସେ ଜାଣୁଛନ୍ତି, ବୁଝୁଛନ୍ତି। ତେଣୁକରି ଏବେଠାରୁ ଆମେ ସଚେତନ ହେବା। ପ୍ରକୃତିକୁ କେବଳ କଥାରେ ନୁହଁ, ବାସ୍ତବ ରୂପ ଦେଇକି ବଞ୍ଚେଇବା ଏବଂ ଆମର କଥା, ଆମର ଚାଲି ଚଳଣି ଏମିତି ହେବା ଦରକାର ଯେମିତି ଅନ୍ୟର ଉପକାର ହେଇପାରିବ, ଅନ୍ୟର ହୃଦୟକୁ ସାନ୍ତ୍ୱନା ଦେଇପାରିବ, ଏ ସମାଜରେ ଗୋଟେ ନୂଆ ଦିଗ୍ଦର୍ଶନ ଆଣିପାରିବ। ଆଶା କରୁଛି, ନିବେଦନ କରିବି, ମୋର ଯୁବପିଢ଼ିମାନେ ବୁଝିପାରୁଥିବେ, ମୋର ବାପା ମା' ମାନେ ବୁଝିପାରୁଥିବେ। 5 ଜଣଙ୍କୁ ସେୟାର କରିବେ ଏବଂ ସେଇ 5 ଜଣଙ୍କ ଭିତରେ ମଧ୍ୟ ଆପଣଙ୍କ ଭିତରେ ଯେଉଁ ଭାବନା ସୃଷ୍ଟି ହେଲା, ସେମାନଙ୍କ ଭିତରେ ସେଇ ଭାବନା ସୃଷ୍ଟି ହେଉ। ଏ ସମାଜ ସେତେବେଳେ ପ୍ରକୃତିର କରାଳରୁ ବଞ୍ଚିବ ଯେତେବେଳେ ଆମେ ପ୍ରକୃତିକୁ, ପରିବେଶକୁ, ମନୁଷ୍ୟକୁ ହୃଦୟରୁ ଭଲ ପାଇବା। ନଚେତ୍ ଧନ ସମ୍ପତ୍ତି ଯେତେ ଥିଲେ ମଧ୍ୟ ଏ ସମୁଦ୍ରର ଅତଳ ଗଭୀରରେ ହଜିଯିବ କିମ୍ବା ଏ ପବନ, ଅଗ୍ନି ଏଥିରେ ମଧ୍ୟ କେତେବେଳେ ଜାଳି ପୋଡ଼ି ଛାରଖାର ହେଇଯିବ। ନିବେଦନ କରିବି, ଆପଣମାନେ ଏ କଥାକୁ ବୁଝିଥିବେ। ପୁଣି କିଛି ନୂଆ କଥାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବି, କାହିଁକି ନା ମୋର ଯୁବପିଢ଼ିମାନେ ପରିବର୍ତ୍ତନ ହେଲେ ଦେଶ ପରିବର୍ତ୍ତନ ହେବ। ରହୁଛି, ରାଧେ ରାଧେ।